Everything okay? Previous କ୍ଲାସ୍ରେ ଆମେ ହେଉଛି ସମ୍ଭାବ୍ୟତାର ବେସିକ୍ କନସେପ୍ଟ ବିଷୟରେ ଜାଣିଥିଲେ। ବାସ୍, ଏଇ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା 4.A। 4.A ପୂର୍ବ ପର୍ଯ୍ୟନ୍ତ ସବୁକିଛି ବୁଝେଇ ଦେଇଥିଲି। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓଟି, ଉପରେ I ବଟନ୍ରେ ଲିଙ୍କ୍ ଅଛି, ଯାଇ ଭିଡ଼ିଓଟିକୁ ଦେଖିପାରିବେ, ବା ତଳେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଛି, ଭିଡ଼ିଓଟିକୁ ଯାଇ ଦେଖିପାରିବେ। ବର୍ତ୍ତମାନ ଷ୍ଟାର୍ଟ କରିବା 4 ପଏଣ୍ଟ। ଏବେ ଦେଖନ୍ତୁ, ସ୍କ୍ରିନ୍ରେ ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍ ଆସିବ। ସବୁ ତ କ୍ୱେଶ୍ଚନ୍ ଦେଖ, ପଢ଼ କ୍ୱେଶ୍ଚନ୍ ଭଲକି, ତାପରେ ଆମେ ଗୋଟେ ବାଇ ଗୋଟେ କ୍ୱେଶ୍ଚନ୍ କରିବା। ଏବେ ଦେଖ, 1 ନମ୍ବର I question ହେଲା, ଗୋଟେ ଲୁଡୁ ଗୋଟିକେ ଥରେ ଗଡ଼େଇଲେ ଫଳ 8 ଆସିବାର ସମ୍ଭାବ୍ୟତା କେତେ? ଫଳ 8 ଆସିବ ବା P8 ଆସିବାର ସମ୍ଭାବ୍ୟତା କେତେ? ପି କହିଥିଲେ ପ୍ରୋବାବିଲିଟି 8 ହେଲା, ଯାହାର ପ୍ରୋବାବିଲିଟି କାଢ଼ିବାକୁ ଚାହିଁବେ ସେଟା କ'ଣ ଦରକାର? ଫାର୍ଷ୍ଟ ହେଲା ସାମ୍ପଲ୍ ସ୍ପେସ୍। ଏସ୍ କେତେ? ଲୁଡୁ ଟିକେ ଥରେ ଗଡ଼େଇଲେ କ'ଣ ଆସିବ? 1, 2, 3, 4, 5, 6। ଲୁଡୁରେ ୟାଠୁ ଅଧିକ କିଛି ନାହିଁ, 1 ଟୁ 6 ପର୍ଯ୍ୟନ୍ତ ଅଛି। ତ ସାମ୍ପଲ୍ ସ୍ପେସ୍ କେତେ ହେଲା? 6। ତ ଆମେ କାଢ଼ିବା କ'ଣ? P8। 8 କେତେ ଥର ଅଛି ୟା ଭିତରେ? 8 ଜମାରୁ ନାହିଁ, ତ 0। ଟୋଟାଲ୍ ସଂଖ୍ୟା କେତେ? 6। 0 ବାଇ 6, 0 ବାଇ 6 କେତେ? 0 ହରଣ 6, 0, 0, ଗୋଟେ 0। ତ ଆନ୍ସର୍ କେତେ ଆସିଲା? ଭାଗଫଳ ଭାଗଶେଷ 0, ଆନ୍ସର୍ ହେଲା 0। P8 ଆସିବାର ଚାନ୍ସ ହେଲା 0। ଗୋଟେ ଲୁଡୁ ଗୋଟିକେ ଥରେ ଗଡ଼େଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? X less than 7। X କେତେ ହେଲା? Less than 7। Less than 7 ତ 7ରୁ କମ୍। 7ରୁ କମ୍ ମାନେ କିଏ କିଏ ଯାଉଛି? ପି ଅଫ୍ 1, 2, 3, 4, 5, 6, ସବୁ କିଛି 7ରୁ କମ୍। ବୁଝିପାରୁଛୁ ତ? ତ 1 7ରୁ କମ୍, 2 7ରୁ କମ୍, 3 7ରୁ କମ୍, 4 7ରୁ କମ୍, 5 7ରୁ କମ୍, 6 ବି 7ରୁ କମ୍। ତ probability of X, X 7ରୁ କମ୍ କେତେ? 7ରୁ କମ୍ କେତେଟା ସଂଖ୍ୟା ଅଛି? 6ଟା ସଂଖ୍ୟା। ସାମ୍ପଲ୍ ସ୍ପେସ୍ କେତେ ଟୋଟାଲ? 6ଟା। 6 by 6, 6 by 6 ଅର୍ଥାତ୍ 1। ଅର୍ଥାତ୍ ଆମେ ଯେଉଁ ନେଇଥିଲେ ରେଞ୍ଜ 0 ଟୁ 1 ଭିତରେ, ତ ଇଏ ରେଞ୍ଜ କେତେ ଆସିଲା? 1। ଅର୍ଥାତ୍ ଘଟଣାଟି ନିଶ୍ଚିନ୍ତ ଘଟିବ, ଏହାର ସମ୍ଭାବନା ନେଇ ନିଶ୍ଚିନ୍ତ ଘଟିବ। ଯଦି ଲୁଡୁ ଗୋଟିକୁ ଥରେ ଗଡ଼େଇବ, 7ରୁ କମ୍ ଯେକୌଣସି ଗୋଟେ ନମ୍ବର ଆସିବା କଥା ହିଁ ଆସିବ। ତାକୁ ବି କୁହାଯାଏ ନିଶ୍ଚିତ ସମ୍ଭାବ୍ୟତା। କ୍ୱେଶ୍ଚନ୍ ନମ୍ବର 3, ଗୋଟେ ଲୁଡୁ ଗୋଟିକେ ଥରେ ଗଡ଼େଇଲେ ଫଳ 3ରୁ 3 ବା 3ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ବା X less than equal to 3। 3 ବା 3ରୁ କମ୍ ଆସିବାର ଚାନ୍ସ କେତେ? 3 ବା 3ରୁ କମ୍ କିଏ କିଏ ରହୁଛି? 1, 2 3ରୁ କମ୍, 3 3 ସହିତ ଇକ୍ୱାଲ୍, କମ୍ ବା ଇକ୍ୱାଲ୍ ସବୁଥିରେ ଯାଉଛି। ତ ଏଇ ତିନିଟା ସଂଖ୍ୟା। ତ ପ୍ରୋବାବିଲିଟି କେତେ? P X। ଉପରେ କ'ଣ ଲେଖିବା? ଘଟଣା କେତେଟା ଘଟିବା ସମ୍ଭାବନା ଅଛି? 1, 2, 3 ବା 1, 2, 3 ଆମେ କାଢ଼ିଛେ 3। ଟୋଟାଲ ସାମ୍ପଲ୍ ସ୍ପେସ୍ କେତେ? 1, 2, 3, 4, 5, 6। ତ ଆନ୍ସର୍ କେତେ? 3 ବାଇ 6, 2ରେ ଡିଭାଇଡ଼ କଲେ 1 ବାଇ 2। 1 ନମ୍ବର I ବି। ମିଲି ଆଉ ଲିମା ଦୁଇ ଜଣ କ'ଣ କରୁଥିଲେ ନା ଗୋଟେ ଖେଳ ଖେଳୁଥିଲେ। ଖେଳରେ କ'ଣ ହୁଏ ନା ଜଣେ ଜିତିବ ଆଉ ଜଣେ ହାରିବ। ତ ଯେ ଜଣେ ଜିତିବାର ଚାନ୍ସ ହେଇଯାଉଛି 0.62, ତାର ଆର ଜଣେ ହାରିବାର ଚାନ୍ସ କେତେ? ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ next time, P A plus P A dash equal to 1। ତ ଗୋଟେ ପ୍ରୋବାବିଲିଟି କେତେ ଦେଇଛି? 0.62, 0.62। ତ ପଚାରିଛି ଆଉ ଜଣଙ୍କର ପ୍ରୋବାବିଲିଟି କେତେ ହାରିବାର। ତ ପି ଏ ଡ୍ୟାସ୍ କେତେ ବାହାରିବ? Is equal to 1। ତ P A dash is equal to 1 minus 0.62 is equal to 0.38। ଦୁଇଟି ମୁଦ୍ରାକୁ ଏକା ସାଙ୍ଗେ ଟଚ୍ କରାଗଲା। ଟଚ୍ କରାଇ ସେ କହୁଛି ରେଜଲ୍ଟରେ ଅତି କମ୍ରେ ଗୋଟେ ଟି ଆସିବାର ସମ୍ଭାବନା କେତେ? ତ ଦେଖ, ଗୋଟେ କଏନ୍ ଆଉ ଗୋଟେ କଏନ୍, ଦୁଇଟାକୁ ଏକା ସାଙ୍ଗେ ପକେଇବା ହେଲା। ଏହାର ସେମିତି ହେଡ୍ ଟେଲ୍ ଅଛି, ଏହାର ସେମିତି ହେଡ୍ ଟେଲ୍ ଅଛି, ଛାଡ଼ିଦିଅ। ତ ଗୋଟାକରେ ଧର ହେଡ୍ ପଡ଼ିଲା, ଆଉ ଗୋଟାକରେ ବି ସେ ଟାଇମ୍ରେ ହେଡ୍ ପଡ଼ିଲା। ଗୋଟାକରେ ହେଡ୍ ପଡ଼ିଲା, ଆଉ ଗୋଟାକରେ ଟେଲ୍ ପଡ଼ିଲା।
ଗୋଟେ ଟେଲ୍ ପଡ଼ିଲା ଆଉ ଗୋଟାକରେ ହେଡ଼୍ ପଡ଼ିଲା, ଦୁଇଟା କଏନ୍। ଏପଟେ ଧର ହେଡ଼୍ ପଡ଼ିଲା, ତ ଆରଟାରେ ଟେଲ୍ ପଡ଼ିପାରେ, ପୁଣି ଏଇଟା ଧର ଟେଲ୍ ପଡ଼ିଲା ତ ଆରଟାରେ ହେଡ଼୍ ପଡ଼ିପାରେ, ବା ଦୁଇଟା ଆଗରେ ଟେଲ୍ ପଡ଼ିପାରେ। ଟୋଟାଲ୍ ଚାନ୍ସ ହେଲା ଏତିକି। ୟାକୁ ବି ସାମ୍ପଲ୍ ସ୍ପେସ୍ କୁହାଯାଏ। ତ କୋଶ୍ଚିନ୍ ଆମକୁ କ'ଣ ପଚାରିଛି? ଅତି କମ୍ରେ ଗୋଟେ ଟି, ଅତି କମ୍ରେ ଗୋଟେ ଟିକି ଆମେ ଏମିତି ଲେଖିପାରିବା। ତ ଯେଉଁ ଏକ୍ସ ବାହାରିବ ପ୍ରୋବାବିଲିଟି, ସେଟା ଅତି କମ୍ରେ ଗୋଟେ ଠାରୁ ବଡ଼ ଟି, ବା ଟି ଅତି କମ୍ରେ ଗୋଟେ ଠାରୁ ବଡ଼। ୟା ତ କାଢ଼ିବା ପ୍ରୋବାବିଲିଟି ଏକ ଠାରୁ ସଦାବେଳେ ଟି ବଡ଼ ଥିବ। ଦେଖ କେମିତି କାଢ଼ିବ। ତ ମିନିମମ୍ ଅତି କମ୍ ତ ମିନିମମ୍ ଏକ, ଯେଟା ଆମେ ଏମିତି ଲେଖିପାରିବା। ଧର ମୁଁ କହିବି ଜଣଙ୍କ ପାଖରେ 2 1 2 3 4 5 6 7 ଏମିତି କିଛି ଜିନିଷ ଅଛି। ମୁଁ କହିବା ପାଇଁ ଯେତେ ଜିନିଷ ଅଛି ମିନିମମ୍ ୟା ପାଇଁ ତିନିଟା ଜିନିଷ ରହିବ। ତିନିଟା ଜିନିଷ ରହିବ ତ 3 ରହିପାରିବ ମିନିମମ୍। ୟା ଦେହରେ 3 ଅଛି, 3 ପ୍ଲସ୍ 2 5, 3 ରହିପାରିବ। 3 ପ୍ଲସ୍ 3 6, ଇଏ 3 ରହିପାରିବ। 3 ପ୍ଲସ୍ 4 7, ଇଏ ବି ରହିପାରିବ। ଅର୍ଥାତ୍ 3 ହେଇପାରିବ ବା 3ରୁ ଅଧିକ ହେଇପାରିବ। ସେମିତି ଏଠି ଦେଖ, ଏଠି କ'ଣ ହେଇପାରିବ? ଏଇଟାରେ ଜମାରୁ ଟି ନାହିଁ, ତ ଟି ଏଠି କେତେ? 0। ଏଠି ଟି କେତେ? 1। ଏଠି ଟି କେତେ? 1। ଏଠି ଟି କେତେ? 2। ତ ପଚାରୁଛି କେତେ? ଟି 1ରୁ ଅଧିକ, ତ ଏଇଟା କାଉଣ୍ଟ ହେଇପାରିବ, ଏଇଟା ହେଇପାରିବ, ଏଇଟା ହେଇପାରିବ। ଏଇଆ ତ ପି ଅତି କମ୍ରେ ଗୋଟେ ଟି କେତେ ଯିବ? ଇକ୍ୱାଲ୍ ଟୁ ପସିବଲ୍ କେସ୍ କେତେଟା? 1 2 3, 3। ସାମ୍ପଲ୍ ସ୍ପେସ୍ କେତେ? 1 2 3 4, 3/4। ଯେକୌଣସି ଏକ ମୌଳିକ ଘଟଣା ନେଇକି ସମ୍ଭାବ୍ୟତା ସମଷ୍ଟି 1 ବୋଲି ପ୍ରମାଣ କରିବା। ଏଇଟା ଆମେ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ଯଦି ଚାହୁଁଛ ଆଉ ଥରେ ବି ଦେଖେଇ ଦେଉଛି। ଯେ ଯେକୌଣସି ଗୋଟେ କଏନ୍ ଅଛି, କଏନ୍ରେ କ'ଣ ଆସିବ? ସାମ୍ପଲ୍ ସ୍ପେସ୍ ଗୋଟେ ହେଡ୍ ଆଉ ଗୋଟେ ହେଲା ଟେଲ୍, ତା ଛଡ଼ା ଆଉ କିଛି ଆସିପାରିବନି। ଯଦି ମୁଁ କହିବି ପ୍ରୋବାବିଲିଟି ଅଫ୍ ହେଡ୍, ହେଡ୍ ପଡ଼ିବାର ଚାନ୍ସ କେତେ? ପ୍ରୋବାବିଲିଟି ଅଫ୍ ହେଡ୍, ହେଡ୍ ପଡ଼ିବାର ଚାନ୍ସ କେତେ? ନା ହେଡ୍ କେତେଟା ଅଛି? ଗୋଟିଏ। ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ? 2, 1/2। ମୁଁ ସେମିତି କହିବି ଟେଲ୍ ପଡ଼ିବାର ସମ୍ଭାବ୍ୟତା କେତେ? ପି ଟେଲ୍, ଟେଲ୍ କେତେ ଅଛି? ଗୋଟିଏ। ଟୋଟାଲ୍ କେତେ ଅଛି? ଦୁଇଟା, 1/2। ଏବେ କ'ଣ କରିବା? ୟା ଛଡ଼ା ଆଉ କିଛି ଅଛି କି ନାହିଁ? ତ ଏଇ ଦୁଇଟା ଟୋଟାଲ୍ ସମ୍ଭାବ୍ୟତା ମୁଁ କହିବି P head plus P tail add କଲେ କେତେ ଆସିବ? ତ 1/2 plus 1/2, 2 LCM ପଳେଇଲା, 1 plus 1 equal to 2/2 equal to 1। Example ଏଇଆ ଲେଖିବ ଯେ ଆମେ ଗୋଟେ କଏନ୍କୁ ଟଚ୍ କଲେ ତା ଦେହରେ ହେଡ୍ ଆଉ ଟେଲ୍ ଛଡ଼ା କିଛି ପଡ଼ିପାରିବନି, ତ ହେଡ୍ ଆଉ ଟେଲ୍ ଆସିବ। ସାମ୍ପଲ୍ ସ୍ପେସ୍ ହେଲା head comma tail, sample space ଏମିତି ଲେଖିବ ଇକ୍ୱାଲ୍ ଟୁ 2। ତ P head, probability of head ପଡ଼ିବା ଚାନ୍ସ ହେଲା 1/2, probability of tail ପଡ଼ିବା ଚାନ୍ସେସ୍ ହେଲା 1/2। ତ probability of head plus tail କେତେ? 1/2 plus 1/2 equal to 1 plus 1 divided by 2, 2 by 2 is equal to 1. Next question, P E ହେଲା 0.05, P E dash ହେଲା କ'ଣ ନା ଏହାର ଅପୋଜିଟ୍। ଯଦି ଏଇଟା 0.05 ହେଉଛି ତା ଅପୋଜିଟ୍ କେତେ? ଆମେ ଫର୍ମୁଲା ଅନୁସାରେ ଜାଣିଛେ କ'ଣ ନା P E plus P E dash equal to 1। P E ଆମକୁ କେତେ ଦେଇଛି? 0.05 plus P E dash equal to 1। ତ P E dash equal to 1 minus 0.05 କରିଦେବା, 1.00 divided by 0.05। ଯେହେତୁ 1ରେ କିଛି ନାହିଁ, ସେଠୁ ପଳାଇଲା। ତ ଏଠି ଆସିଲା କେତେ? 10, 10 5 ହେଲେ 5, ଏଠି କିଛି ନାହିଁ ତ 9, 9ରୁ 0 ଗଲେ 9, 95.1 ପଳେଇ ସେପଟକୁ ରହିଲା 0। ତ ଆନ୍ସର୍ କେତେ? 0.95। ଏବେ 2 ନମ୍ବର କ୍ୱେଶ୍ଚନ୍ ଆସିଲା ସ୍କ୍ରିନ୍ରେ ଦେଖ। ଗୋଟେ ମୁଦ୍ରାକୁ 30 ଥର ଟଚ୍ କରାଗଲା, ତା ଦେହରୁ 16 ଥର ହେଡ୍ ପଡ଼ିଲା। ହେଡ୍ କେତେ ଥର ପଡ଼ିଛି? 16 ଥର। ଯଦି 30 ଥର, 30ଟା କ'ଣ? Head plus tail, head plus tail is equal to 30। ମାନେ ଗୋଟେ କଏନ୍କୁ ଟଚ୍ କରାଗଲା, ତା ଦେହରୁ କ'ଣ ଆସିବ? ଆଇଦର ହେଡ୍ ଆସିବ ନହେଲେ ଟେଲ୍ ଆସିବ। ଯଦି ହେଡ୍ ପଡ଼ିଯାଇଛି 16 ଥର, ତ ହେଡ୍ ପ୍ଲସ୍ ଟେଲ୍ ମିଶି 30, ତ ଟେଲ୍ କେତେ ଥର? ଟେଲ୍ is equal to 30 minus 16 is equal to 14।
14 ଥର। ବୁଝିଗଲା? ତ ଆମକୁ କାଢ଼ିବାକୁ କ'ଣ କହିଛି ନା probability of head, probability of tail। ତ probability of head କାଢ଼ିବ। Probability of head କେମିତି କାଢ଼ିବ ନା ହେଡ୍ କେତେ ଥର ପଡ଼ିଛି? ହେଡ୍ ପଡ଼ିଛି 16 ଥର। ଟୋଟାଲ୍ କେତେ ଥର ଅଛି? 30। Probability of tail କେମିତି ବାହାରିବ ନା ଟେଲ୍ କେତେ ଥର ଅଛି? 14 ଥର। ଟୋଟାଲ୍ କେତେ? 30। କାଟିଲେ କେତେ ହେବ? ଯଦି ଦୁଇଟା ଡିଭାଇଡ଼ କରିବାକୁ ଚାହିଁବା ହେଇଯିବ କେତେ? 8/15 ନା 7 divided by 15। Question number 3, ଗୋଟେ ମୁଦ୍ରାକୁ ଟଚ୍ କରିବାରୁ ଟୋଟାଲ୍ ହେଲା 30 ଥର। ଗୋଟେ ମୁଦ୍ରାକୁ ଟଚ୍ କରିବାରୁ ହେଡ୍ ଯେତିକି ଥର ଆସିଲା ଟେଲ୍ ତାର 2 ଗୁଣା ଥର ଆସିଲା। ତ ଏ ଯେହେତୁ 30ଟା କ'ଣ, 30ଟା ହେଲା ହେଡ୍ ପ୍ଲସ୍ ଟେଲ୍। ହେଡ୍ କେତେ ଥର ଜାଣିନେ, ଟେଲ୍ ବି କେତେ ଥର ଜାଣିନେ, କିନ୍ତୁ ଆମ କୋଶ୍ଚିନ୍ରେ ଦରକାର ଅଛି ଯେ ହେଡ୍ ଆସୁଛି ଥରେ, ଟେଲ୍ ଆସୁଛି 2 ଥର। ସେମିତି ହେଡ୍ ଆସୁଛି 2 ଥର, ତ ଟେଲ୍ ଆସିବ କେତେ? 4 ଥର। ତ ଏଇ ଟାଇପ୍ର। ତ ହେଡ୍ ଯଦି ଆସୁଛି, କହିବା କଥା ହେଲା ହେଡ୍ ଟେଲ୍। ହେଡ୍ ଯଦି ଥରେ ଆସୁଛି, ଟେଲ୍ ଆସୁଛି 2 ଥର। ହେଡ୍ ଯଦି 2 ଥର ଆସୁଛି, ଟେଲ୍ ଆସୁଛି କେତେ? 4 ଥର। ହେଡ୍ ଯଦି 3 ଥର ଆସୁଛି, ଟେଲ୍ ଆସୁଛି କେତେ? 6 ଥର। ସେମିତି ହେଡ୍ ଯଦି ଏକ୍ସ ଥର ଆସିବ ତ ଟେଲ୍ କେତେ ଥର ଆସିବ? 2x ଥର ଆସିବ। ଏକ୍ସ ଗୋଟେ ଗୁଣା ହେଲା, ଇଏ ତା 2 ଗୁଣା। 6 ମାନେ କ'ଣ? 2 ଗୁଣନ 3, ଏଇଟା କ'ଣ 2 ଗୁଣନ 2, ଏଇଟା କ'ଣ 2 ଗୁଣନ 1, ଏଇ ଟାଇପ୍ର ଆସୁଥିଲା। ସେମିତି ଏକ୍ସ ଆସିଲା 2 ଗୁଣନ ଏକ୍ସ, ଏତିକି ଥର ଆସିବ। ତ ଆମେ ସେଇଆ ନେବା ଯେ ହେଡ୍ is equal to, ମନେକର head equal to x, tail is equal to 2x। ଯେହେତୁ ଆମେ ଜାଣିନେ, ଏମିତି କିଛି ନେବା, ନେଇକି ଚେକ୍ କରିବା। ଚେକ୍ କରିବା କ'ଣ ନା ହେଡ୍ ଜାଗାରେ ପକାଇଦେବା ଏକ୍ସ, ଟେଲ୍ ଜାଗାରେ ପକାଇଦେବା 2x is equal to 30। ତ x x x plus 2x କେତେ? ଏକ୍ସରେ କେତେ ଅଛି? 1 ଇଣ୍ଟୁ ଏକ୍ସ ହେଇଛି, ତ ଏକ୍ସ କମନ୍ ନେଇଯିବା, 1 plus 2 whole into x is equal to 30। ତ 2 ପ୍ଲସ୍ 1 କେତେ ହେଇଗଲା? 3 x is equal to 30। X is equal to 30 divided by 3 equal to 10। X କାହା ପାଇଁ ନେଇଥିଲେ? ହେଡ୍ ପାଇଁ। ତ head is equal to x is equal to 10, tail is equal to 2x, ତ 2 into 10 is equal to 20 ହେଇଗଲା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ନା probability of head, P head କେତେ? ପି ହେଡ୍ କେତେ ଆମର ନା ହେଡ୍ ହେଲା 10, କାଟିଲେ ହେଲେ ଟୋଟାଲ କେତେ? 30। ତ କଟାକଟି ହେଲେ କେତେ ଆସିବ? 0 0 କଟିଗଲା, 1/3। ସେମିତି ପି ଟେଲ୍ କେତେ ବାହାରିବ? ଟେଲ୍ କେତେ? 20। ଟୋଟାଲ କେତେ? 30 equal to 2/3। ଇଏ ଏମିତି କାଟୁଛୁ, ଠିକ ଅଛି। ଦେଖ ଏବେ କ୍ୱେଶ୍ଚନ ନମ୍ବର 4। ଗୋଟେ ଲୁଡୁ ଗୋଟିକେ 30 ଥର ଗଡ଼ିଆ ହେଲା। ଗଡ଼ିଆ ହେବାରୁ 1 ପଡ଼ିଛି କେତେ? 4 ଥର, 2 ପଡ଼ିଛି 5 ଥର, 3 ପଡ଼ିଛି 6 ଥର, 4 ପଡ଼ିଛି 7 ଥର, 5 ପଡ଼ିଛି 8 ଥର। ତେବେ 6 କେତେ ଥର ପଡ଼ିଛି ବା 6ର ପ୍ରୋବାବିଲିଟି କେତେ? କ୍ୱେଶ୍ଚନ ଏଇଆ ପଚାରିଛି ଆମକୁ, ଗୋଟେ କ୍ୱେଶ୍ଚନ ମାର୍କ। ତ କାଢ଼ିବା କେମିତି ନା ଟୋଟାଲ କେତେ ଆମର? 30 ଥର। ଯେ 30 ଥର, ତ ଏଇ ଯେଉଁ 1 2 3 4 5 6 ଏ ସବୁ ତ ମିଶିଲେ 30 ଥର ହେବ। ତ ଆମେ ଦେଖିବା ଟୋଟାଲ କେତେ ହେଉଛି। 6ର କିଛି ଦେଇନି, 6 ପାଇଁ ଆମେ ନେଇଯିବା ଏକ୍ସ। ଏକ୍ସ ତ ଏ ସବୁ ତ ମିଶିଲେ କେତେ ହେବ? 30 ହେବ। ତ 4 plus 5 plus 6 plus 7 plus 8 plus x is equal to 30 ହେଇଗଲା। କେତେ? 6 4 10, 5 10 5 15, 15 7 ପ୍ଲସ୍ 8 ଇକ୍ୱାଲ୍ ଟୁ ହେଇଗଲା କେତେ? 30। 30 plus x is equal to 30। X is equal to 30 minus 30 equal to 0। ଏହା ଅର୍ଥ ହେଲା ଏଇଆ, ଏଇଠୁ ଏତିକି ଯେତିକି ପଡ଼ିଛି ବା ଯେଉଁ 30 ଥର ଦେଇଛି ଗଡ଼ିଛି, ସୋ 30 ଥର ଯାକ ଏଇ 1ରୁ 5 ଯାଏଁ ପଡ଼ିଛି, 6 ଜମାରୁ ପଡ଼ିନି। ଯେହେତୁ 6 ଜମାରୁ ପଡ଼ିନି, ତ 6ର ପ୍ରୋବାବିଲିଟି କେତେ? ପି ଅଫ୍ 6, 6 ଜମାରୁ ପଡ଼ିନି, ତ 0 ଡିଭାଇଡେଡ଼ ବାଇ 30, 30 ଥର ଗଡ଼ିଆ ହେଇଛି। ବୁଝିଲ? ଏହାର ଅର୍ଥ ହେଲା probability of 6 is equal to 0। 20ଟି ଚାରା ଗଛ ଲଗେଇବାରୁ ଏଥର 8ଟି ବଞ୍ଚିଲା।
ବଞ୍ଚିଛି କେତେଟା ନା 8ଟି। ତ ମରିଗଲା କେତେଟା? ଲାଇଫ୍ ତ ବଞ୍ଚିଛି 8ଟା ବଞ୍ଚିଛି, ତ ମରିଗଲା କେତେଟା? ଟୋଟାଲ ଚାରା ଗଛ 20 ଥିଲା, ମରିଗଲା କେତେଟା? ତ 20 ମାଇନସ୍ 8 ଇକ୍ୱାଲ୍ ଟୁ 12। 12ଟି ଚାରା ଗଛ ମରିଯାଇଛି। ତ ଆମକୁ ପଚାରୁଛି କ'ଣ ଯେ ମରିଯାଇଥିବା ଚାରା ଗଛର ପ୍ରୋବାବିଲିଟି କେତେ? ତ ମରିଯାଇଥିବା ଚାରା ଗଛକୁ ଆମେ ବଞ୍ଚିଥିବାକୁ ନେବା ଏକ୍ସ, ମରିଯାଇଥିବାକୁ ନେବା ୱାଇ। ତ ପ୍ରୋବାବିଲିଟି ଅଫ୍ ୱାଇ କେତେ ନା ମରିଯାଇଛି କେତେଟା? 12ଟା। ଟୋଟାଲ ଥିଲା କେତେ? 20। ତ ଡିଭିଜନ କେତେରେ ହେବ? 4ରେ କଟିବ, 4 କଟିଲେ 4 3 12, 5 6 20, 3/5। ଦେଖ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ଆମ ପାଇଁ ଦତ୍ତ ଅଛି ଟୋଟାଲ ହେଲା 100 ଜଣ ପିଲା। କୌଣସି ଏକ ସ୍କୁଲ ଥିଲା, ସେଠି 100 ଜଣ ପିଲା ଥିଲେ ଟୋଟାଲ। ସେ 100 ଜଣ ପିଲା ଭିତରୁ ଫାର୍ଷ୍ଟ ଡିଭିଜନରେ କେତେ ଜଣ ପାସ୍ କରିଛନ୍ତି ନା 10 ଜଣ। ସେକେଣ୍ଡ ଡିଭିଜନରେ କେତେ ଜଣ ପାସ୍ କଲା? 15 ଜଣ ସେକେଣ୍ଡ ଡିଭିଜନ। ଥାର୍ଡ ଡିଭିଜନରେ କେତେ ଜଣ ପାସ୍ କରିଛନ୍ତି? 50 ଜଣ। ତାହେଲେ ଫେଲ୍ କେତେ ହେଲା ନା ଥାର୍ଡ ଫେଲ୍ କେତେ ହେଲା? First division plus second plus third plus fail equal to 100। ତ ଫେଲ୍ is equal to କେତେ ହେଲା? 100 minus first plus second plus third. ଏ ଯେପଟ ଯେତେକ ସବୁ ପ୍ଲସ୍ ଥିଲା ସେପଟେ ଯାଇକି ମାଇନସ୍ ହେଇଗଲା। ତ 100 ମାଇନସ୍ କେତେ? 10 ପ୍ଲସ୍ 15 ପ୍ଲସ୍ 50। ତ 100 ମାଇନସ୍ 75 is equal to 25। ତ ଫେଲ୍ କେତେ ଜଣ ହେଇଗଲେ? 25 ପିଲା ଫେଲ୍ ହେଇଗଲେ। ଲେଖିଦେବା ଏଠି ଫେଲ୍ ପିଲା ହେଲା 25। ବର୍ତ୍ତମାନ ସେ କହିছে ଯେ ଏ ଯେତେ ଜଣ ସବୁ ରହିଲେ first class, second class, third class, ଏ ସମସ୍ତରେ କେତେ ପିଲା ପାସ୍ କଲେ, ଯେଉଁ ସମସ୍ତଙ୍କର ପ୍ରୋବାବିଲିଟି କାଢ଼ିବ ଆଉ ପ୍ରୋବାବିଲିଟିକୁ ଆଡ଼୍ କରିବ। କ୍ୱେଶ୍ଚନ୍ ଏଇଆ ଅଛି। ତ ଦେଖ ଏଇଟା ରଫ୍ କରିଦେଲେ। ତ ଫାର୍ଷ୍ଟ କ୍ଲାସ୍ର ପ୍ରୋବାବିଲିଟି କେତେ? P1 first class probability କେତେ? ଟୋଟାଲ ହେଲା ପାସ୍ କରିଛନ୍ତି 10 ଜଣ, ଥିଲେ କେତେ? 100, 10 ବାଇ 100। P2 second ଡିଭିଜନର ପ୍ରୋବାବିଲିଟି କେତେ? 15, ଟୋଟାଲ ଥିଲେ କେତେ? 100। ଥାର୍ଡ ଡିଭିଜନର ପ୍ରୋବାବିଲିଟି କେତେ? P3 50, total ଥିଲେ କେତେ? 100। ଫେଲ୍ ହେଇଛନ୍ତି କେତେ? 50। PF କେତେ ହେଲା? 25 ଡିଭାଇଡେଡ୍ ବାଇ 100। ବୁଝିହେଲା? ଏ ହେଲା ସମସ୍ତଙ୍କ ପ୍ରୋବାବିଲିଟି ବାହାରି ପଡ଼ିଲା, ଯେତିକି ଥିଲା ଡିଭାଇଡେଡ୍ ବାଇ ଟୋଟାଲ, ଏତେ ଜିନିଷ ଆଉ କ'ଣ। ତାପରେ କହୁଛି ଯେ ସମସ୍ତଙ୍କ ସମ୍, ତ କେମିତି କାଢ଼ିବା? P1 plus P2 plus P3 plus PF। ତ P1 କେତେ? 10 divided by 100 plus 15 divided by 100 plus 50 divided by 100 plus 25 divided by 100। ତ ସବୁଥିରେ 100 ହେଉଛି କମନ୍ ଅଛି ବା LCM 100 ଯିବ, 100 ଗଲା, ଆଉ ରହିଲା କେତେ? 10 plus 15 plus 50 plus 25 ଗଲା। 50 50 plus 25 75, 75 plus 10 85, 85 plus 15 is equal to 100। ତ 100 divided by 100 equal to 1। ଦେଖ ଭଲ ଏଇ କ୍ୱେଶ୍ଚନ୍। ପ୍ରଥମେ ଥିଲା କ୍ଲାସ୍ରେ 100 ପିଲା, 100 ପିଲା ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲେ 10 ଜଣ, ସେକେଣ୍ଡ କ୍ଲାସ୍ରେ 15 ଜଣ, ଥାର୍ଡ଼ କ୍ଲାସ୍ରେ 50 ଜଣ। ଯଦି ଥାର୍ଡ଼ କ୍ଲାସ୍ରେ 50 ଜଣ ଆଉ ଏତିକି ପାସ୍ କଲେ ତ ଫେଲ୍ ହେଇଗଲେ କେତେ? ଏ ଟୋଟାଲ୍ ମିଶାଇ ଦେଲେ 15 10 60, 60 10 70, 5 75। ତ 100ରୁ 75 ଗଲେ ରହିଲା କେତେ? 25। ତ ଫେଲ୍ ହେଲେ 25 ଜଣ। ପ୍ରୋବାବିଲିଟି କାଢ଼ିବା ଫାର୍ଷ୍ଟ କ୍ଲାସ୍ରେ କେତେ ନା 10 ଜଣ, ଟୋଟାଲ୍ ପାସ୍ କରିଛନ୍ତି 10 ଜଣ, ଟୋଟାଲ୍ କେତେ ଥିଲେ? 100। ସେକେଣ୍ଡରେ କେତେ? ସେକେଣ୍ଡରେ ପାସ୍ କରିଛନ୍ତି 15 ଜଣ, ଟୋଟାଲ୍ କେତେ? 100। ଥାର୍ଡ଼ରେ କେତେ? ପାସ୍ କରିଛନ୍ତି 50 ଜଣ, ଟୋଟାଲ କେତେ? 100। ଫେଲ୍ ହେଇଛନ୍ତି କେତେ? 15 ଜଣ, 25 ଜଣ। ଟୋଟାଲ କେତେ? 100। ତାପରେ କୋଶ୍ଚିନ୍ ଅନୁସାରେ କହିଛି ସମସ୍ତଙ୍କ ପ୍ରୋବାବିଲିଟି ମିଶେଇବାକୁ, ତ ସମସ୍ତ ପ୍ରୋବାବିଲିଟି ମିଶିଆ ହେଲା, ସାର୍ LCM ଗଲା 100, ଆଉ ସବୁ ତ ମିଶେଇବାକୁ ହେଲେ 1, 100 ବାଇ 100 ଇକ୍ୱାଲ୍ ଟୁ 1। କ୍ୱେଶ୍ଚିନ୍ ନମ୍ବର 7 ଦେଖିପାରୁଥିବେ, କଖାରୁ ମଞ୍ଜି ହେଲା 40ଟି ବୁଣାଗଲା, ଅଙ୍କୁରୋଦମ, ଅଙ୍କୁରୋଦମ ଅର୍ଥ ଯେଉଁ ମଞ୍ଜିରୁ ଗଜା ବାହାରେ, ଛୋଟ ଛୋଟ ଗଜା ଗଛ ବାହାରେ, ତାକୁ କୁହାଯାଏ ଅଙ୍କୁରୋଦମ। ତ ଅଙ୍କୁରୋଦମ ହେଲା 15ଟା, ଆଉ ଅଙ୍କୁରିତ ହୋଇ ମରିଗଲା ହେଲା 10ଟା। ଏ 10ଟା କ'ଣ ହେଇଥିଲା କହିଲ? ଅଙ୍କୁରିତ ହେଇଥିଲା, ହୁଏତ ଖରା ଅଧିକ ହେବାରୁ ବା କୌଣସି କାରଣବଶତଃ ମରିଗଲା, କିନ୍ତୁ ଆଉ ବାକି ଯେତିକି ରହିଲା ସେ ତ ଅଙ୍କୁରିତ ହେଲାନି ବା ତା ଦେହରୁ ଗଜା ବାହାରିଲାନି, ବୁଝିହେଲା? ତ ଆମକୁ କାଢ଼ିବାକୁ ପଡ଼ିବ ଯେ ଅଙ୍କୁରିତ ହେଲା ନାହିଁ ମଞ୍ଜିର ସମ୍ଭାବ୍ୟତା କେତେ ଆଉ ଅଙ୍କୁରିତ ହୋଇଥିବା ମଞ୍ଜିର ସମ୍ଭାବ୍ୟତା କେତେ, ଏହା ତ କାଢ଼ିବାକୁ ପଡ଼ିବ। ତ ମୋ କହିବା କଥା, ଇଏ ହେଲା ଅଙ୍କୁରୋଦମ ହେଇକି ବଞ୍ଚିକି ଅଛି, ଆଉ ଇଏ ହେଲା ଅଙ୍କୁରିତ ହୋଇ ମରିଯାଇଛି। କିନ୍ତୁ ଏ ଦୁଇଟା ଯାକ ମଞ୍ଜି କ'ଣ ପ୍ରଥମେ ଅଙ୍କୁରିତ ହୋଇଥିଲେ, ତ ଏ ଦୁଇଟା ଯାକ ମିଶିଯିବ। ତ ମୁଁ ଦେଖୁଛି ଏବେ, ତ ଟୋଟାଲ ଥିଲା 40ଟା ମଞ୍ଜି, 40ଟା ମଞ୍ଜିରୁ କ'ଣ ହେଲା ଯାଇ କେତେ? 15, 10, 25, 25ଟା ମଞ୍ଜି ଅଙ୍କୁରିତ ହେଲା, 25ଟା ମଞ୍ଜି ଅଙ୍କୁରିତ ହେଲା, ତା ଦେହରୁ 10ଟା ବଞ୍ଚିଛି ଆଉ 15ଟା, ସରି 15ଟା ମଞ୍ଜି ବଞ୍ଚିଛି ଆଉ 10ଟି ମଞ୍ଜି ମରିଗଲା। 40ଟା ଟୋଟାଲ ମଞ୍ଜି ଥିଲା, ତା ଦେହରୁ 25ଟା ମଞ୍ଜି ହେଉଛି ଅଙ୍କୁରିତ ହେଲା, 10ଟି ମଞ୍ଜି ବଞ୍ଚିଲା, 15ଟି ମଞ୍ଜି ବଞ୍ଚିଲା, 10ଟି ମଞ୍ଜି ମରିଗଲା। ତ ବଳିଲା କେତେ? ଏଇଟା କେତେ ହେବ ନା ଏଇଟା ଯଦି 25, ଇଏ କେତେ ହେବ? 40 ମାଇନସ୍ 25 ଇଜ୍ ଇକ୍ୱାଲ୍ ଟୁ 15। ତ 15ଟା ମଞ୍ଜି ଜମାରୁ ଅଙ୍କୁରିତ ହେଲା ନାହିଁ, 15ଟା ଅଙ୍କୁରିତ ହେଲା ନାହିଁ। ତ ଅଙ୍କୁରିତ ହେଲା ନାହିଁ କେତେ? 15। ବୁଝିହେଲା? ତ ଏବେ କାଢ଼ିବା କ'ଣ ନା ଅଙ୍କୁରିତ ହୋଇଥିବା ମଞ୍ଜିର ସମ୍ଭାବ୍ୟତା, ଅଙ୍କୁରିତ ହେଇନଥିବା ମଞ୍ଜିର ସମ୍ଭାବ୍ୟତା। ଅଙ୍କୁରିତ ହେଇଛି କେତେ? 25। ଅଙ୍କୁରିତ ହେଇନଥିଲା କେତେ? 15। ତ ଅଙ୍କୁରିତ ହେଇଥିବା ମଞ୍ଜିର ସମ୍ଭାବ୍ୟତା କେତେ? 25। ଟୋଟାଲ କେତେ? 40। ଅଙ୍କୁରିତ ହୋଇନଥିବା ମଞ୍ଜିର ଟୋଟାଲ କେତେ? 15ଟି। ଟୋଟାଲ ମଞ୍ଜି ପୋତା ହେଇଥିଲା କେତେ? 40। 15 ବାଇ 40। ଏଇଟା ହେଲା ଅଙ୍କୁରିତ ହୋଇନଥିବା ମଞ୍ଜିର ସମ୍ଭାବ୍ୟତା, ଏଇଟା ହେଲା ଅଙ୍କୁରିତ ହୋଇଥିବା ମଞ୍ଜିର ସମ୍ଭାବ୍ୟତା। ଅଙ୍କୁରିତ ହୋଇଥିବା ମଞ୍ଜିରେ ଏ ସବୁତକ ଯାଉଛି। ଭଲ କି ନୋଟ୍ କରିଦିଅ। ନେକ୍ସଟ କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନରେ ଯେମିତି ଦେଖୁଥିବ ଯେ ଗୋଟେ ବ୍ୟାଗରେ ମାର୍ବଲ ଅଛି, ରେଡ୍ ମାର୍ବଲ ହେଲା 4ଟା। ମାର୍ବଲ ଅର୍ଥ କ'ଣ କହିଲ? ଯୋଉ ବିଟି, ଛୋଟ ବିଟିକୁ ମାର୍ବଲ କୁହାଯାଏ ବା ମାର୍ବଲ କଲର ମାର୍ବଲକୁ ବିଟି କୁହାଯାଏ। ତ 4ଟା ରେଡ୍ ମାର୍ବଲ ଅଛି, 1, 2, 3, 4, 4ଟା ରେଡ୍ ଅଛି, ହ୍ୱାଇଟ୍ ଅଛି 2ଟା, ବ୍ଲୁ ଅଛି 3ଟା। ଟୋଟାଲ ଏତିକି ମାର୍ବଲ ଅଛି। ଟୋଟାଲ କେତେ ଦେଖିଦେବ? 4, 5, 6, 6, 3, 9, 9ଟା। 9ଟା ହେଲା କ'ଣ ନା ସାମ୍ପଲ ସ୍ପେସ୍। ଟୋଟାଲ ଆମର କ'ଣ ସାମ୍ପଲ ସ୍ପେସ୍। ତ ବୁଝିଗଲା? ସେ କହୁছে ଯଦି ଯେକୌଣସି ଗୋଟେ ଲୋକ ହାତ ପୁରେଇ ତା ଦେହରୁ ଯେକୌଣସି ଗୋଟେ ମାର୍ବଲକୁ କାଢ଼ିବ, ସେ ମାର୍ବଲଟା ବ୍ଲୁ ବଲ୍ ହେବାର ଚାନ୍ସେସ୍ କେତେ, ହ୍ୱାଇଟ୍ ହେବାର ଚାନ୍ସ କେତେ, ରେଡ୍ ହେବାର ଚାନ୍ସ କେତେ, ବା ପ୍ରୋବାବିଲିଟି ପଚାରିଛି ଏସବୁ। ତ କାଢ଼ିବା ବହୁତ ସିମ୍ପଲ ଜିନିଷ। ତ ପ୍ରୋବାବିଲିଟି ଅଫ୍ ରେଡ୍, ରେଡ୍ ଅଛି କେତେ? 4। ଟୋଟାଲ କେତେ? 9। ହେଇଗଲା answer. Probability of white, white ଅଛି କେତେ? 2ଟା। ଟୋଟାଲ କେତେ? 9, 2/9। ତାପରେ ଆସିଲା ପ୍ରୋବାବିଲିଟି ଅଫ୍ ବ୍ଲୁ, ବ୍ଲୁ ଅଛି କେତେ? 3ଟା। ଟୋଟାଲ କେତେ? 9ଟା, 3/9। ଏଇଟା କଟୁଛି 3, ଯଦି କାଟିକି ଲେଖିବ ଲେଖିବ, ନ ଲେଖିଲେ ବି ଚଳିବ। 3ର କେତେ? 1/3। ତ ଲଗିଷ୍ଟ ଫର୍ମ ଉଠେଇ ଦିଅ। କ୍ୱେଶ୍ଚନ ନମ୍ବର 9 କହୁଛି ଗୋଟେ ବ୍ୟାଗରେ ହ୍ୱାଇଟ୍ ବଲ୍ 5ଟା ଅଛି, ରେଡ୍ ବଲ୍ 4ଟା ଅଛି ଆଉ ବ୍ଲାକ୍ ବଲ୍ 3ଟା ଅଛି।
4ଟା ଅଛି। ତ ଫାର୍ଷ୍ଟ ବିଟ୍ରେ କ'ଣ କହୁଛେ ନା, ଯଦି ହାତ ପଡ଼େଇ ଯେକୌଣସି ଗୋଟେ ବଲ୍ କାଢ଼ିଲେ ସେ ବଲ୍ଟା ବ୍ଲାକ୍ ବଲ୍ ହେବା ଚାନ୍ସ କେତେ? ତ କାଢ଼ିବା ପାଇଁ କ'ଣ କରିବା? ଆଗ ଟୋଟାଲ୍ କେତେ ଦେଖିଦେବା। 5 4 9 10 11 12। ତ ଟୋଟାଲକୁ କ'ଣ କୁହାଯାଏ ଆମର ସାମ୍ପଲ୍ ସ୍ପେସ୍। ସାମ୍ପଲ୍ ସ୍ପେସ୍ କେତେ ହେଲା? 12। ତ ବ୍ଲାକ୍ ବଲ୍ର probability of black ball, black ଅଛି କେତେ? 3। ସାମ୍ପଲ୍ ସ୍ପେସ୍ କେତେ? 12। ତ 3/12। ତାପରେ କ୍ୱେଶ୍ଚନ୍ ପଚାରିଛି ସାର୍ ଯେ ରେଡ୍ ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? ଏଇଟା ଗୋଟେ ଡିଫରେଣ୍ଟ କ୍ୱେଶ୍ଚନ୍ ଆମ ପାଇଁ, ତ ବିଟ୍ ଟୁ କରିବା। ରେଡ୍ ବଲ୍ ଅଛି କେତେ? ରେଡ୍ ବଲ୍ ଅଛି ହେଲା 4ଟା। ତ ପ୍ରୋବାବିଲିଟି ଅଫ୍ ରେଡ୍ ବଲ୍ କେତେ? ରେଡ୍ ବଲ୍ ଆସିବାର ଚାନ୍ସ କେତେ? ନା ଆସିବାର ଚାନ୍ସ ହେଉଛି 4 ଡିଭାଇଡେଡ୍ ବାଇ 12। ବୁଝିଗଲା? ଏହା କାଟିଲେ କେତେ ହେବ? 4 ଡିଭିଜିବଲ୍ ହେଇଯିବ, 4 3 12, ତ 1/3। ହଁ, ଏଇଠି ହେଲା ଗୋଟେ ଜିନିଷ। ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ ଆଗରୁ ଯେ କୌଣସି ଜିନିଷ ଘଟିବ ଆଉ କୌଣସି ଜିନିଷ ନ ଘଟିବ, ଏ ଦୁଇଟା ଆଗର ସମଷ୍ଟି ସଦାବେଳେ 1, ବା ଦୁଇଟା ଅପୋଜିଟ୍ ଜିନିଷର ସମଷ୍ଟି। ଯେମିତି ଆଜି ବର୍ଷା ହେବ, ଆଜି ବର୍ଷା ହେବନି, ଏ ତ ଗୋଟେ ହେବ, ତ ଏ ଯେଉଁଟା ହେବ ବା ଯେଉଁଟା ହେବନି ଏ ଦୁଇଟାକୁ ମିଶେଇ ଦେଲେ ଟୋଟାଲ ସମ୍ଭାବ୍ୟତା ହେଲା 1। ତାକୁ ଫର୍ମୁଲା ଲେଖିଲେ ଏଇଆ ଲେଖିବ ପି ଏ ଆଉ କ'ଣ plus P A dash equal to 1। ତ ଏଠି କ'ଣ ଦେଇଛି? ରେଡ୍ ବଲ୍ ଆସିବାର ଚାନ୍ସ ପାଇଗଲେ 1/3, ନ ଆସିବାର ଚାନ୍ସ କେମିତି କାଢ଼ିବା? ପି ରେଡ୍ ଡ୍ୟାସ୍ ଚାନ୍ସ କେମିତି କାଢ଼ିବା? ଯେହେତୁ ଏ ଦୁଇଟା ମିଶିକି ହେଲା 1, ତ ଗୋଟେ ଯେହେତୁ ଦେଇଛି ଆଉ ଗୋଟେ କେମିତି କାଢ଼ିବା? 1 ମାଇନସ୍ କରିଦେବା। ବା ଏଠି ଲେଖିବାକୁ ଚାହିଁଲେ ଏଇଆ ଲେଖିବା 1/3 ପ୍ଲସ୍ ଲେଖିଦିଅ, ଏ ଜାଗାରେ ରେଡ୍ କରିଦିଅ, ରେଡ୍ ଏଟା ହେଲା ରେଡ୍ର ଡ୍ୟାସ୍। ତ ରେଡ୍ କେତେ? 1/3 ପ୍ଲସ୍ ପି ରେଡ୍ର ଡ୍ୟାସ୍ is equal to 1। ତ ପି ରେଡ୍ର ଡ୍ୟାସ୍ କେତେ? 1 ମାଇନସ୍ 1/3 କେତେ ହେଇଯିବ? ଏଇଟା 3 ହାତରେ ଗୁଣା ହେବ, 3 minus 1 divided by 3 equal to 3 ରୁ ମାଇନସ୍ 1 ଗଲେ କେତେ? 2/3। ବୁଝିହେଲା? ତ ରେଡ୍ ବଲ୍ ନ ଆସିବାର ଚାନ୍ସ କେତେ? 2/3। କ୍ଲିୟର? ନେକ୍ସଟ ଅଛି ହ୍ୱାଇଟ୍ ବଲ୍ ନ ଆସିବାର ଚାନ୍ସ କେତେ? ତ ସେମ୍ କ୍ୱେଶ୍ଚନ୍। ତ ପି ହ୍ୱାଇଟ୍ ବଲ୍ କେତେ? 5, P white ball 5 slash 12, total ହେଲା 12। ବଲ୍ ଅଛି 5ଟା, ଟୋଟାଲ ହେଲା 12। ତ ନ ଆସିବାର ଚାନ୍ସ କେତେ? ପି ହ୍ୱାଇଟ୍ ଡ୍ୟାସ୍ ଚାନ୍ସ କେତେ? 1 ମାଇନସ୍ 5 ଡିଭାଇଡେଡ୍ ବାଇ 12। 12 5 ଗଲେ କେତେ? ତ କ'ଣ ହେବ? ଯିବ ସେମିତି ଏଲସିଏମ୍ ଯିବ 12, ଏଇଟା ହେଲା 12 ଇଣ୍ଟୁ 1, ତ 12 minus 5 is equal to କେତେ? 7/12। ହେଇଗଲା question number 9। Then last question, question number ଦେଖ ଏବେ କ୍ୱେଶ୍ଚନ୍ ନମ୍ବର 10। 10 ରେ କହୁছে ଟୋଟାଲ ବଲ୍ ହେଲା 60ଟା ଇଲେକ୍ଟ୍ରିକ୍ ବଲ୍ ଥିଲା। ଜଣେ ଲୋକ 60ଟା ଇଲେକ୍ଟ୍ରିକ୍ ବଲ୍ ଆଣିଥିଲା, ତ ସେ ବଲ୍କୁ ଘରେ ଯାଇ ଚେକ୍ କଲା ଆସିବ କ'ଣ ହେଲା ନା ତା ଦେହରୁ 12ଟା ବଲ୍ ଖରାପ ହେଇଯାଇଛି, 12ଟା ବଲ୍ ଖରାପ ହେଇଯାଇଛି। ତ ଭଲ ବଲ୍ କେତେ? ନା ଆମେ ଜାଣିଛେ ସିମ୍ପଲ୍ ଜିନିଷ, ମାଇନସ୍ କରିଦେବା। ଯେ 60ଟା ବଲ୍ ଆଣିଥିଲା, 12ଟା ଖରାପ ହେଇଗଲା, ତ 60 ମାଇନସ୍ ବଲ୍ 12 ଇକ୍ୱାଲ୍ ଟୁ କେତେ? ମାଇନସ୍ କଲେ 48, 48ଟା ବଲ୍ ଭଲ ଅଛି। ବୁଝିଗଲା? ତ ଟୋଟାଲ ବଲ୍ ଥିଲା 60, 12ଟା ଯଦି ଖରାପ ହେଇଯାଇଛି ତ 60ରୁ 12କୁ ମାଇନସ୍ କରିଦେଲେ ଯେତିକି ରହିଲା 48ଟା ବଲ୍ ଭଲ ଅଛି। ତ ସେ କହୁଛି ଯେ ଖରାପ ବଲ୍ର ପ୍ରୋବାବିଲିଟି କେତେ, ଭଲ ବଲ୍ର ପ୍ରୋବାବିଲିଟି। ବା ସେ ଏଇଆ କହୁଛି ଯେ ଗୋଟେ ଢବଲ ଭିତରେ ସେ ସବୁ ବଲ୍କୁ ପୁରେଇକି ରଖିଦେଲା। ସେ କହୁଛି ଯେକୌଣସି ଗୋଟେ ବଲ୍କୁ କାଢ଼ ତା ଦେହରୁ, ସେ ବଲ୍ଟା ଖରାପ ବଲ୍ ଆସିବାର ଚାନ୍ସ କେତେ, ଭଲ ବଲ୍ ଆସିବାର ଚାନ୍ସ କେତେ, ଦୁଇଟାଙ୍କର ପ୍ରୋବାବିଲିଟି, ଖରାପ ବଲ୍ର ପ୍ରୋବାବିଲିଟି, ଭଲ ବଲ୍ର ପ୍ରୋବାବିଲିଟି। ତ ଖରାପ ବଲ୍ର ପ୍ରୋବାବିଲିଟି କେତେ?
ପି ଏଟାକୁ କ'ଣ ନେବା? ଏ ନେଇଯାଉଛି, ଏଟାକୁ ବି ନେଇଯାଉଛି। ଖରାପ ବଲ୍କୁ ଏ ନେଇଗଲେ, ଭଲ ବଲ୍କୁ ବି ନେଇଗଲେ, ବି ଇଜ୍ 48। ତ ପି ଏ କେତେ? ଟୋଟାଲ ଅଛି କେତେଟା ଖରାପ ବଲ୍? 12ଟି। ଟୋଟାଲ ବଲ୍ କେତେ? 60। ତ 12 ବାଇ 60। ସେମିତି ଖରାପ ବଲ୍ କେତେଟା ଅଛି? ପି ବି, ଖରାପ ବଲ୍ ପାଇଁ ବି ନେଇଛି। ଖରାପ ବଲ୍ ଅଛି, ଭଲ ବଲ୍ ଅଛି କେତେଟା? 48। ଟୋଟାଲ ବଲ୍ କେତେ? 60। 48 ବାଇ 60। ବୁଝିଲ? ଏଇଟା ହେଲା 4.A complete ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ 4.B ଦେଖିବା।